ଆପଣ ରାଜନୀତିରେ ବହୁତ ସଫଳ, ପରିବାର ସହଯୋଗ କେମିତି ରହିଛି, ବିଶେଷ କରି ଆପଣଙ୍କର ଧର୍ମପତ୍ନୀ?
ଧର୍ମପତ୍ନୀ ପାଇଁ ମୁଁ ରାଜନୀତି କରୁଛି। ସେ ଘରଟା କଥା ଟୋଟାଲ ବୁଝେ। ପିଲା ପଢ଼ିବା, ପିଲା କରିବା, କେଉଁଠି ଚାକିରି କଲେ, କ'ଣ କଲେ, କେଉଁଠି ଗଲେ, ବନ୍ଧୁ ବାନ୍ଧବ ମୁଁ ଦିନେ ବୁଝିନି କ'ଣ ସଉଦା ଆସିବ, କ'ଣ ଆସିବ। କିନ୍ତୁ କେବଳ ମୁଁ ଯାଏ ସକାଳୁ ଚୁନା ମାଛ ଟିକେ, ଶାଗ, କଖାରୁ ଫୁଲ ଏଇନା ନେଇକି ଆଇଛି, ମୁଁ ସେତିକି ଆଣେ। ସେତିକି ମୋର ଗୋଟେ ଅଧଘଣ୍ଟା ଏଣ୍ଟରଟେନମେଣ୍ଟ ଏଇ ଯେଉଁ କିଣିବାକୁ ଯାଏ। ନହେଲେ ଆଉ ସବ ପବ୍ଲିକ ଲାଇଫ୍ ମୋର। ସବ ଘରେ ୱାଇଫ୍ ବୁଝେ। ତା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତିଷ୍ଠିଛି। ଆଉ ସେ ହେଉଛି ମୋର ପ୍ରକୃତ ଘରର କର୍ତ୍ତା।
ଗୋଟେ ଗୀତ ମଝିରେ ଆପଣଙ୍କର ଆସିଥିଲା, ବହୁତ ଭାଇରାଲ ହେଲା, ବହୁତ ଲୋକ ତାକୁ ପସନ୍ଦ କଲେ, ମାନି I love you. ଏଇଟା ଆପଣଙ୍କର ଆଉ ଆପଣଙ୍କ ଧର୍ମପତ୍ନୀଙ୍କର ଏଇ ଗୀତଟି ଥିଲା। କେତେ ଭଲ ପାଆନ୍ତି ଆପଣ?
ହଁ, ମୁଁ ତାକୁ ଖୁବ୍ ଭଲ ପାଏ। ସେ ମୋ ଟୋଟାଲଟା ବୁଝୁଛି, ମୁଁ ତାକୁ ଭଲ ପାଇବିନି? ସେ ଘରର ଟୋଟାଲ, ଏଇ ମୁଁ ଏଇନା ବାହାରିବି, 20,000 ଟଙ୍କା ସେ ମୋତେ ଦେବ। ଏଭ୍ରି ଡେ 20,000 ଦିଏ ସେ। ମୁଁ ଏଇ ଯେଉଁ ଖେଳ 5,000, ଫୁଟବଲକୁ ଦିଏ 5,000, କ୍ରିକେଟକୁ ଦିଏ 5,000, ଡ୍ରାମାକୁ ଦିଏ 5, ଯେଉଁ କେଉଁ ଗାଁଟା କିଛି, ପାଲାକୁ ଦିଏ 2,000।
ସେ ପଇସା କୋଉଠୁ ଆସେ?
କ'ଣ?
ପଇସା କୋଉଠୁ ଆସେ?
ସେ ଭଡ଼ା। ସେ ଘର କରିଛି। ସେ ଯୋଡ଼ିଏ ମାର୍କେଟ କରିଛି ଭୁବନେଶ୍ୱର ସହରରେ। ମୁଁ କାହାକୁ ହାତ ପତେଇନି ଆଜି। ଲିଙ୍ଗରାଜ ମୋତେ ଦେଇଛନ୍ତି ଶକ୍ତି, କାହାରିକୁ ହାତ ପତେଇନି, କାହା ପାଖେ ମୁଣ୍ଡ ନୁଆଇନି। ଯୋଡ଼ିଏ ମାର୍କେଟ ସେ କରିଛି, ମାନେ 40-50 ବର୍ଷ ତଳୁ। ତାରି ଭଡ଼ାରେ ସେ ଘର ଚଳାଏ, ମୋତେ ଖର୍ଚ୍ଚ କରିବାକୁ ଏଭ୍ରି ଡେ ଦିଏ। ଆଗେ 10 ଦଉଥିଲା, 15, ଏବେ ଫେର ମାନେ 20କୁ ଯାଇଥିଲା, ଏବେ ଫେର କମେଇ ଦେଇଛି। କହିଲେ 5 ଥାଉ, ଏବେ 15 ଦଉଛି।